ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବହୁତ ଫେମସ୍ ରେସିପି ବନାବାଲି ଯାଉଛୁ, ସମ୍ବଲପୁରୀ ରେସିପି ଖଡ଼ା ଆଲୁ ଚନା ମାଖନ। ତ ଯାଉଁ ଦେଖମା ଯାଉଁ କେନ୍ଥି ବନାବେ ଯେ।
ଖଡ଼ା ଆଲୁ ଚନା ମାଖନ ବନାବାର୍ ଲାଗି କାଣା ସବୁ ଦରକାର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ ବଢ଼ିଆ କଷ୍ଟେ ମିଲିଛେ ଖଡ଼ା ଶାଗର ଢେଣ୍ଟାକେ ନେଇଛେଁ ଆଉ ମାଖନ ନେଇଛେଁ ଆଉ ଛୋଟ ଛୋଟ ତିଆସି ଚନା ନେଇଛେଁ। ତିଆସି ଚନା ଯଦି ନାଇଁ ପାଇବେ ବେଲେ ବି କାବଲି ଚନା ନେଲେ ବି ଚଲବା। ତ ଯେଉଁ ପହଲା ସେନ୍ ତିଆସି ଚନା ଥିଲା, ତିଆସି ଚନାକେ ଆମେ ସିଝାବାର ଅଛେ। ସବୁକେ ଏକା ସାଙ୍ଗେ ସିଝେଇ ଦେଲେ ଖଡ଼ାଟା ଜଲ୍ଦି ସିଝିଯିବା ଆଉ ମାଖନ ବି ବତୁରି ଯିବା। ତ ମୁଇଁ କାଁ କରିଛି, ଖାଲି ଆଲୁ ଆଉ ତିଆସି ଚନାକେ ପାଏନ୍ ଟିକେ ଦେଇକରି ଦୁଇଟା ସିଟି ମାରିକରି ସିଝେଇଛେ। ବେଶୀ ନାଇଁ ସିଝାବେ, ଟିକେ ଟିକେ ମାନେ ଥିବା ତକ୍ ସିଝାବେ। ନୁନ୍ ଟିକେ ବେଗରେ ଦେଲି ଏଇଟା, ଆଉ ଯେତ୍କି ପାଏନ୍ ଦେଇଥିଲି ସେତ୍କି ପାଏନ୍ରେ ଆମେ ସିଝେଇ ଦେମା। ଯେଉଁ ଏଟାକେ ଦୁଇଟା ସିଟି ମାରବାର୍ ଯାଏଁ ସିଝାମା, ପୁରା ବେଶୀ ନାଇଁ ସିଝାଉଁ। ତ ମୁଇଁ ଆଉ ଗୋଟେ ଜାଗାରେ ତେଲ ଟିକେ ନେଲି। ଏଟା ତେଲ ଅନ୍ ନାଇଁ କରିଥି, ଇଣ୍ଡକ୍ସନ୍ ଅନ୍ ନାଇଁ କରିଥି, ତ ଇଣ୍ଡକ୍ସନ୍ ଅନ୍ କଲି ଆଉ ତେଲ 3 ଚାମଚ ବାଗିର ନେଇଛେଁ। ତେଲ ନେଇ ସାରିଲା ପରେ ମୁଇଁ କାଁ କରମି, ତେଲ ଟିକେ ଗରମ ହେଇ ଦେବାର୍ ଲାଗି ଦେମି। ତେଲ ଟିକେ ଗରମ ହେଇ ସାରିଲା ପରେ ଆମର୍ ସୋରିଷ ପକାମା। ସୋରିଷ ଟିକେ ବାଗିର, ସୋରିଷ ଅଧା ଚାମଚ ବାଗିର ସୋରିଷ ପକାମା। ସୋରିଷ ଫୁଟି ଆସିଲା ବେଲକେ ସୋରିଷ ଟିକେ ଫୁଟି ଦେବେ। ଫୁଟି ଆସିଲା ପରେ ଯାଇକରି ବାକି ଜିନିଷ ଯେନ୍ଟା ଆମେ ରାନ୍ଧବାର୍ ଅଛେ ସେଟା ପକାମା। ଟିକେ ୱେଟ୍ କରିବେ, ସୋରିଷ ନାଇଁ ଫୁଟିଲେ ଭଲ୍ ନାଇଁ ଲାଗେ। ତ ଦେଖିପାରୁଥିବେ ସୋରିଷ ଛିଟକି ବସୁଛେ, ଏଇଟା ଫୁଟଲାନ ଏଇଟା। ତ ସୋରିଷ ଫୁଟି ଆସିଲା ପରେ ମୁଇଁ କାଁ କରମି, ଯେନ୍ ପିଆଜ ରଖିଥିଲି ଗୋଟେ ପିଆଜକେ ଛୋଟ ଛୋଟ କରି କାଟିଥିଲି, ଦେଖିପାରୁଥିବେ, ତ ମୁଇଁ ତାକେ ପକେଇଦେମି। ଆଉ ପିଆଜକେ ଭଲସେ ଭାଜବାର ଅଛେ, ଅଲମୋଷ୍ଟ ବ୍ରାଉନ୍ କରବାର ଯାଏଁ ପୁରା ଭାଜବାର ଅଛେ, ବଢ଼ିଆ ସେ ଭାଜବା। 2 ମିନିଟ୍ ଯାଏଁ ଭାଜବେ ଏଟାକେ, ପୁରା ବ୍ରାଉନ୍ ହେବାର ଯାଏଁ ଟିକେ ଟାଇମ୍ ଲାଗ୍ସି। ତ ଦେଖିପାରୁଥିବେ ଏଇଟା ବ୍ରାଉନ୍ ହେଇଗଲାନ, ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ତ ଏଥି ମୁଇଁ କାଁ କରମି, ନେକ୍ସଟ ଅଦା ଲେସୁନ ପେଷ୍ଟ ଚାମଚେ ବାଗିର ପକେଇଦେମି। ଦେଖିପାରୁଥିବେ ଅଦା ଲେସୁନ ପେଷ୍ଟ, ଘରେ ବନାଲା ପେଷ୍ଟ ଯଦି ୟୁଜ୍ କରିବେ ବେଲେ ବହୁତ ବଢ଼ିଆ ହେ, ଯଦି ନାଇଁ ହେଲେ ବି ମାର୍କେଟରେ ରେଡ଼ିମେଡ଼ ବି ମିଲି ଯାଏସି। ତ ତାକେ ମିଶେଇ ଦେଇକରି ଟିକେ ଭଲସେ ଭାଜବେ। ଆଉ ଅଦା ଲେସୁନ ପେଷ୍ଟ ହେଲେ ଟିକେ ଛିଟକିସି, ତ ଟିକେ ହାଲକା ମୁଇଁ ପାଏନ୍ ଦେଇଦେମି, ଯେନ୍ତାକି ପିଆଜ ଆଉ ଅଦା ଲେସୁନ ପେଷ୍ଟ ଭଲସେ ମିଶବା। ଆଉ ଭଲସେ ମିଶବାର୍ ଲାଗି ମୁଇଁ ଟିକେ ତାକେ ଚଲେଇଦେମି ତାକେ। ତ କିଛି ଟାଇମ୍ ଗଲା ପରେ ଦେଖିବେ ପିଆଜ ଅଦା ଲେସୁନ ପେଷ୍ଟ ଭଲସେ ମିଶି ଯାଇଛେ। ସେ ଟାଇମ୍ରେ ମୁଇଁ କାଁ କରମି, ହଳଦୀ ଅଧା ଚାମଚ ବାଗିର ହଳଦୀ ପକେଇଦେମି ଆଉ ତାକେ ବଢ଼ିଆ ସେ ମିଶେଇଦେମି। ଏ ପ୍ୟାନ୍କେ ଟିକେ ଅଣ୍ଟାବେ, ଟିକେ ଶୁଖା କରିଦେବେ। ଅଦା ଲେସୁନ ପେଷ୍ଟ ପକାଲେ କାଣା ହେସି କି କଡ଼େଇରେ ଲଟକି ବସସି, ତ ସେଥିଲାଗି ମୁଇଁ ହାଲକା ପାଏନ୍ ଟିକେ ଦେଇଦେସି। ତ ଦେଖିପାରୁଥିବେ ଏଇଟା ପ୍ୟାନ୍ ଅଲମୋଷ୍ଟ ପଲେଇ ଗଲାନ। ତ ମୁଇଁ ଏଥି କାଁ କରମି, ନେକ୍ସଟ ଟମାଟର, ଗୋଟେ ଟମାଟରକେ ଛୋଟ ଛୋଟ କରି କାଟିଥିଲି, ତ ତାକେ ପକେଇଦେମି ଆଉ ଭଲସେ ଚଲାମି। ଆଉ ଯେନ୍ତାକି ମୁଇଁ ସବୁ ରେସିପିରେ ଟମାଟର ଦେଇ ସାରିଲା ପରେ ନୁନ୍ ଦେସି, ତ ନୁନ୍ ଅଧା ଚାମଚ ବାଗିର ପକେଇଦେମି। ନୁନ୍ ଆପଣଙ୍କର ଟେଷ୍ଟ ଅନୁସାରେ। ମାଖନ ପଡ଼ୁଛେ, ଆଲୁ ପଡ଼ୁଛେ ଆଉ ଖଡ଼ା ବି ପଡ଼ୁଛେ, ତ ନୁନ୍ ଟିକେ ବେଶୀ ଲାଗିପାରେ, କାହିଁକି ମିଠା ମିଠା ଲାଗ୍ବା, ମାଖନ ଆଲୁ ପଡ଼ିଲେ ମିଠା ମିଠା ଲାଗ୍ବା। ଟିକେ ହାଲକା ପାଏନ୍ ଦେଇଦେଲି, ଯେନ୍ତାକି ବଢ଼ିଆ ସେ ମିଶବା ବୋଲିକିରି। ପାଏନ୍ ଦେଇ ସାରିଲା ପରେ ତାକେ ମୁଇଁ ଟିକେ ଭଲସେ ମିଶେଇ ଦେମି। ମିଶେଇ ଦେଲା ପରେ ତାପରେ ଗୋଟେ ଢାପନି ଟିକେ ଢାପିକିରି ଟମାଟର ପୁରା ବିଲବାର ତକ୍ ଏନ୍ତା ପୁରା ବିଲିଯିବା। ତାପରେ ସେତ୍କି ବେଲେ ତକ୍ କୁକ୍ କରବାର ଅଛି ଆଟଲିଷ୍ଟ 5 ମିନିଟ୍ ଯାଏଁ। ଦେଖିପାରୁଥିବେ ଏଟା ଟମାଟର ଅଲମୋଷ୍ଟ ବିଲି ଆସିଲାନ। 5 ମିନିଟ୍ ଯାଏଁ ଏମିତି ଢାପିକିରି ଏଟାକେ କରବାର ଅଛି। ଦେଖିପାରୁଥିବେ ଟମାଟର ପୁରା ବିଲି ଯାଇଛେ। ଟମାଟର ଆଉ ଛୋଟ ଛୋଟ କାଟିଲେ ବି ଚଲବା। ଟମାଟର ବିଲି ଗଲା ପରେ ମୁଇଁ ଯେନ୍ ଖଡ଼ା ରଖିଥିଲି, ଖଡ଼ା ଆଉ ମାଖନ ପକେଇଦେମି ଏଟାକେ ଆଉ ବଢ଼ିଆ ସେ ମିଶେଇଦେମି ତାହାକେ। ଖଡ଼ା ଆଉ ମାଖନ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ଆଟଲିଷ୍ଟ 10 ମିନିଟ୍ ଖଣ୍ଡେ ଲାଗ୍ବା। ମୁଇଁ ହେଥିଲାଗି ପ୍ରେସର୍ କୁକର୍ ନାଇଁ ଦେଇ, ପ୍ରେସର୍ କୁକର୍ ଦେଇଦେଲେ ତାର୍ ଟେଷ୍ଟ ପଲେଇ ଯାଏସି। ତ ଖଡ଼ା ଆଉ ମାଖନ ଦେଇ ସାରିଲା ପରେ ମୁଇଁ ହାଲକା ପାଏନ୍ ଦେଇଦେମି ଆଉ ତାକେ ଭଲସେ ମିଶାମି ଆଉ ଆଟଲିଷ୍ଟ 10 ମିନିଟ୍ ଯାଏଁ ତାକେ ସିଝାବାର୍ ଅଛେ। ଏଟାକେ ମୁଇଁ କାଁ କରମି, ଗୋଟେ ଢାପନି ଟାକେ ଢାପିଦେମି ଆଉ ସିଝାମି। ମିର୍ଚା ଯେନ୍ ଥିଲା, କଞ୍ଚା ମିର୍ଚା ଦୁଇ ଖଣ୍ଡ ପକେଇଦେଲି। ଏଇଟା ଖଡ଼ା ଭଲସେ ନାଇଁ ସିଝିଲେ ତାର୍ ଟେଷ୍ଟ ନାଇଁ ଲାଗେ। ଇଭେନ୍ ମାଖନ ବି ଯଦି ନାଇଁ ସିଝବା ବୋଲେ କଞ୍ଚା କଞ୍ଚା ବାଗି ଲାଗ୍ସି ଆଉ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଏଇଟା କାଁ କଲି, ଢାପିଦେଲି ଏଟାକେ ଆଉ ଆଟଲିଷ୍ଟ 10 ମିନିଟ୍ ଯାଏଁ ପାଏନ୍ ଯେତ୍କି ଦେଇଥିଲି ସେ ପାନି ହିଁ ସିଝବା ଆଉ ସେ ପାନିରେ ହିଁ ସିଝବା। ବେଶୀ ମାନେ ମଝିରେ ମଝିରେ ଚେକ୍ କରୁଥିବେ, ଯଦି ଲଟକି ଲୁଟକା ଗଲେ କି ଯଦି ଇଏ ହେବା ବୋଲେ ଟିକେ ଚଲେଇ ଦଉଥିବେ ଟିକେ। ଦେଖିପାରୁଥିବେ, ଏଇଟା ଅଲମୋଷ୍ଟ ଖଡ଼ା ସିଝି ଆସିଲାନ, ଖଡ଼ା ସିଝି ଯାଇଛେ। ତ ଏଇ ଟାଇମ୍ରେ ମୁଇଁ କାଁ କରମି, ଆଲୁ ଯେନ୍ ଥିଲା, ଆଲୁ ଆଉ ଚନା ଯେନ୍ ସିଝେଇକିରି ମୁଇଁ ଯେନ୍ ରଖିଥିଲି, ସିଝେଇଥିଲି ଯେନ୍ ଦୁଇଟା ସିଟି ମାରିକିରି, ଆଲୁକେ ଛୋଟ ଛୋଟ କରି ମୁଇଁ ଦେଖିପାରୁଥିବେ କାଟିଦେମି ଏଟାକେ ଆଉ ଏଥିରେ ପକେଇଦେମି। ଆଲୁ ଛୋଟ ଛୋଟ ପିସ୍ କରି କାଟିଦେମି ଆଉ ଯେନ୍ ଚନା ସିଝାଲା ଚନା ଥିଲା ପକେଇଦେମି ତାକେ ଆଉ ଭଲସେ ମିଶେଇଦେମି ତାକେ। ବହୁତ ବଢ଼ିଆ ଦେଖାଯାଉଛେ। ଏଇ ରେସିପିଟା ଆପଣ ଯଦି ରୁଟି ସାଙ୍ଗେ ଖାଉଛନ୍ କି ପରଟା ସାଙ୍ଗେ ଖାଉଛନ୍ ତ ବହୁତ ବଢ଼ିଆ ଲାଗ୍ବା। ଆମର ପଶ୍ଚିମ ଓଡ଼ିଶାରେ ସମସ୍ତେ ଏଟାକେ ପସନ୍ଦ କରସନ୍ ଖଡ଼ା ଆଲୁ ଚନା ମାଖନ ଖାଇବାର୍ ଲାଗି ବୋଲିକିରି। ତ ଦେଖିପାରୁଥିବେ, ଏ ଟାଇମ୍ରେ ମୁଇଁ କାଁ କରମି, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଅଧା ଅଧା ଚାମଚ ପକେଇଦେମି। ଆଉ ମୁଇଁ କିଚେନ୍ କିଙ୍ଗ ମସଲା ନେଇଥିଲି, ସେଟା 1 ଟେବୁଲ୍ ସ୍ପୁନ୍ ପକେଇଦେମି। ଏଇଟା ଅପସନାଲ୍ ଅଛେ ବୋଲେ ପକାବେ, ନାହେଲେ କେନ୍ସି ବି ମସଲା ଗୁଣ୍ଡ ଯେନ୍ ସବଜି ମସଲା ହେଲା, ସବଜି ମସଲା ପକେଇଦେବେ ଆଉ ଟିକେ ଭଲସେ ଏଟାକେ ମିଶେଇଦେବେ। ମିଶେଇ ସାରିଲା ପରେ ପାଏନ୍ ଦେଇକରି ତାକେ ଆମକୁ 5 ମିନିଟ୍ ଯାଏଁ ତାକେ ଫୁଟାବାର ଅଛି। ଦେଖିପାରୁଥିବେ, ଆଲୁ ବିଲିଗଲା, ତ ଅଲମୋଷ୍ଟ ରେଡ଼ି ହେଇଗଲାନ, ଖାଲି ଆମକୁ ଝୋଲ କରବାର ଅଛି। ତ ଝୋଲ ଝୋଲ ଭଲ ଲାଗ୍ସି। ତ ମୁଇଁ କାଁ କରମି, ଅଧା ଗ୍ଲାସ୍ ଉପରେ ଟିକେ ବାଗିର ପାଏନ୍ ପକେଇଦେମି। ତ ଆପଣ ବେଶୀ ଝୋଲ ଯଦି ଖାଇବାର୍ ଲାଗି ପସନ୍ଦ କରସନ୍ ତ ଗ୍ଲାସେ ବି ପକାବେ ପାଏନ୍, ଚଲବା, କିଛି କଥା ନୁହେଁସି। କମ୍ ଝୋଲ ବାଲା ଯଦି ଖାଇଲେ ବି ଚଲବା, ଆପଣଙ୍କର ଇଚ୍ଛା ଏ। ତ ଏତିକି ମୁଇଁ କାଁ କରମି, ଢାପିଦେମି ଆଉ 5 ମିନିଟ୍ ଯାଏଁ ଫୁଟାମି ତାକେ, ମିଡ଼ିୟମ୍ ଆଞ୍ଚରେ ଫୁଟାମି। ଏଇଟା ଦେଖିପାରୁଥିବେ, ଅଲମୋଷ୍ଟ 5 ମିନିଟ୍ ହେଇଗଲା। ତ ଆମର ରେଡ଼ି ହେଇଗଲା ରେସିପି ଖଡ଼ା ଆଲୁ ଚନା ମାଖନ। ପୁରୀ ସାଙ୍ଗେ ଖାଇବେ, ରୁଟି ସାଙ୍ଗେ ଖାଇବେ କି ଭାତେ ବି ଯଦି ଖାଇବେ, ଏଇଟା ମାନେ ବହୁତ ବଢ଼ିଆ ଲାଗ୍ସି। ଏ ରେସିପିକେ ଥରେ ଘରେ ଟ୍ରାଏ କରିବେ, କେନ୍ତା ଲାଗଲା ମୋତେ କହିବେ କମେଣ୍ଟ ସେକ୍ସନରେ। Thank you for watching this video. Jay Hind, Jay Bharat.